ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପରିବାରକୁ ହିତାଧିକାରୀ ପରିଚୟ ପତ୍ର। 32 ଜଣ ହିତାଧିକାରୀଙ୍କୁ ଆୟ ଉପାର୍ଜନ ପାଇଁ ଜଣକ ପିଛା 27,000 ଟଙ୍କା ଅନୁଦାନ। କୋଚରଲା ଗ୍ରାମର 12 ଜଣ ହିତାଧିକାରୀଙ୍କୁ ସୋଲାର ଲାଇଟ୍, ଧୂମବିହୀନ ଚୁଲା ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜନଜାତି ଓ ଜାତି କଲ୍ୟାଣ ଏବଂ ଆଇନ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଜଗନ୍ନାଥ ସରକାରଙ୍କ କର କମଲେଶ୍ୱରରେ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବିଷମ କଟକ ପଞ୍ଚାୟତ ସମିତି, ସରପଞ୍ଚ, କୁରଲି ଓ ଚାଟିକୋଣ ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ଅଧିକାରୀ, ଡିକେଡିଏ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।